ରାଜ୍ୟରେ ମାଳମାଳ ଯୋଜନା କରୁଛନ୍ତି ସରକାର, କିନ୍ତୁ ଶିକ୍ଷକ ବେଳକୁ କାହିଁକି ଚୁପ୍ ବସିଛନ୍ତି ସରକାର?
ନା, ମୁଁ ଗୋଟେ ଟଙ୍କା ବି ଦରମା ପାଇନାହିଁ। ମୁଁ 194 କେଡର ସ୍କୁଲର ଜଣେ ଶିକ୍ଷୟିତ୍ରୀ, 30 ବର୍ଷ ଧରି ବିନା ମୂଲ୍ୟରେ ଖଟି ଚାଲିଛି।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆଜି ଯଦି ଆମେ ଦେଖିବା, ଦୀର୍ଘ 13 ଦିନ ଓଷ୍ଟା ଶିକ୍ଷକ ସଂଘ ତରଫରୁ ଲୋୟାର ପିଏମ୍ଜି ଭୁବନେଶ୍ୱରରେ ଆନ୍ଦୋଳନରେ ଅଛନ୍ତି, ଯେଉଁଥିପାଇଁ ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ଘଟିଛି। ଯଦି ଆମେ ଦେଖିବା, ଆସନ୍ତାକାଲିଠାରୁ ଦଶମ ବୋର୍ଡ଼ ପରୀକ୍ଷା ଆରମ୍ଭ। ପିଲାଙ୍କ ମନରେ ଉତ୍ସାହ ଥାଏ ଯେ ଆମେ ଦଶମ ପରୀକ୍ଷା ଦେଲା ପରେ ଏକ ଭଲ କଲେଜରେ ପାଠ ପଢ଼ିବୁ, ନିଜର ଭବିଷ୍ୟତ ଗଢ଼ିବୁ। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ, ଯେଉଁଠି ରାଜ୍ୟ ସରକାର ମାଳମାଳ ଯୋଜନା କରୁଛନ୍ତି, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଖୁସି କରିବା ପାଇଁ ମାଳମାଳ ଯୋଜନା କରିପାରୁଛନ୍ତି, କ'ଣ ଅସୁବିଧା ରହୁଛି ଶିକ୍ଷକମାନଙ୍କର ଦାବି ପୂରଣ କରିବା ନେଇ? ଆମେ ଯଦି ଦେଖିବା, ଦେଖନ୍ତୁ, ଦୀର୍ଘ 25 ବର୍ଷ, 30 ବର୍ଷ ଶିକ୍ଷାଦାନ କଲା ପରେ ଯଦି ଜଣେ ଶିକ୍ଷକଟିଏ ଦରମା ନ ପାଏ, ଯଦି ଶିକ୍ଷକଟିଏ 60 ବର୍ଷ ପରେ ଭତ୍ତା ନ ପାଏ, ତାହେଲେ ଏ ରାଜ୍ୟଠୁ ଆଉ କ'ଣ ଆଶା କରାଯାଇପାରେ? ପାଖାପାଖି 3000 ବିଦ୍ୟାଳୟ ଏବଂ 30,000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଯେଉଁମାନେ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ଦରମା ପାଉନାହାନ୍ତି ତଥା ଯେତେବେଳେ ସେମାନେ ଅବସର ନେଉଛନ୍ତି, ଅବସର ପରେ ତାଙ୍କୁ ପେନସନ୍ ମଧ୍ୟ ଯୋଗାଇ ଦେଉନାହାନ୍ତି ଏ ରାଜ୍ୟ ସରକାର। ଯେଉଁ ବିଦ୍ୟାଳୟ ଗୁଡ଼ିକରେ ପୂର୍ଣ୍ଣ ଅନୁଦାନ ମିଳିନାହିଁ, ସେ ବିଦ୍ୟାଳୟରେ ନା ଶିକ୍ଷକଙ୍କୁ ସରକାର ଦରମା ଦେଉଛନ୍ତି, ନା ସେଠାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ, ବହି କିମ୍ବା ସାଇକେଲ କିମ୍ବା କୌଣସି ସରକାରୀ ବ୍ୟବସ୍ଥା ତାଙ୍କୁ ମିଳିପାରୁଛି। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଆଗାମୀ ଦିନରେ ନିର୍ବାଚନ ଆସୁଛି, ନିଶ୍ଚିତ ଭାବେ ସରକାର ତାଙ୍କ ଦାବି ପୂରଣ କରିବା ଦରକାର, କାହିଁକିନା ଶିକ୍ଷକମାନେ ହେଉଛନ୍ତି ଶିକ୍ଷାର ମେରୁଦଣ୍ଡ। ଯଦି ଆମେ ସଭ୍ୟତାର କଥା କହିବା, ଯଦି ଆମେ ଏକ ନୂତନ ଓଡ଼ିଶା ଗଠନର ଚିତ୍ର ନଜରକୁ ରଖିବା, ତାହେଲେ କେଉଁଠି ନା କେଉଁଠି ଜଣେ ଶିକ୍ଷକର ଭୂମିକାକୁ ଆମେ କଦାପି ହେୟ କରିବା ଉଚିତ ନୁହେଁ। ସ୍କୁଲମାନଙ୍କୁ 5T ଜରିଆରେ ରଙ୍ଗତ କରିଦେଲେ, ଲାଇବ୍ରେରୀ, ଲାବୋରେଟୋରୀ ତଥା ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦେଲେ, କିନ୍ତୁ ଭାବିବା କଥା, ବିଚାର କରିବା କଥା, ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ଯେଉଁ ଶିକ୍ଷକମାନେ, ସେମାନଙ୍କର ଭବିଷ୍ୟତ କଥା। ଜଣେ ଯୁବାବସ୍ଥାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଶିକ୍ଷକତା କରିବ ବିନା ଦରମାରେ, ତାପରେ ଯେତେବେଳେ ବୃଦ୍ଧାବସ୍ଥା ଆସିବ, ସେତେବେଳେ ଆପଣ ଟଙ୍କାଟେ ନ ଦେଇ ତାଙ୍କୁ ଅବସର ଦେବେ। ଇଏ କେଉଁ ନିୟମ? ଏ ନିୟମକୁ ବିଚାର କରନ୍ତୁ। ନିଶ୍ଚିତ ଭାବେ ଏବେ ସମୟ ଆସିଛି, କାହିଁକି ନା ଆସନ୍ତାକାଲି ଦଶମ ବୋର୍ଡ଼ ପରୀକ୍ଷା ଆରମ୍ଭ। ନିଶ୍ଚିତ ଭାବେ ଯଦି ଶିକ୍ଷକଟିଏ ସହଯୋଗ ନ କରିବେ, ତାହେଲେ କେଉଁଠି ନା କେଉଁଠି ବୋର୍ଡ଼ ପରୀକ୍ଷା ମଧ୍ୟ ସୁଚାରୁ ରୂପେ ହେଇପାରିବ ନାହିଁ। ତତ୍ ସହିତ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଆଶା ଅନୁଯାୟୀ ସେମାନେ ମଧ୍ୟ ମାର୍କ ରଖିପାରିବେ ନାହିଁ ଏବଂ ତାଙ୍କର ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବେ ଖରାପ ହେବା ପାଇଁ ଯିବ। ତେଣୁ ଏହାକୁ ବିଚାର କରିବା ଦରକାର। ଆମେ କାଳିଆ ଯୋଜନା, ବଳିଆ ଯୋଜନା, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବ୍ୟାଗ୍, ଲୁଗା, ଏମିତି ବହୁତ ଯୋଜନା ଯଦି ଆମେ ଦେଖିବା, ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ରାଜ୍ୟ ସରକାର ସମସ୍ତ ଯୋଜନା କରୁଛନ୍ତି, କିନ୍ତୁ ଶିକ୍ଷକଙ୍କ ବେଳକୁ କାହିଁକି ସରକାର ପଛଘୁଞ୍ଚା ଦେଉଛନ୍ତି? ଦୀର୍ଘ 13 ଦିନ ସମୟ ଲୋୟାର ପିଏମ୍ଜିରେ ଖରା ବର୍ଷାରେ ସେମାନେ ବସି ରହିଛନ୍ତି, କିନ୍ତୁ ସରକାର ବିଚାର ନ କରିବା କେଉଁଠି ନା କେଉଁଠି ଏକ ପ୍ରକାର ଚିନ୍ତାର ବିଷୟ। ତେଣୁ ଶିକ୍ଷକମାନଙ୍କୁ ପୂର୍ଣ୍ଣ ଦରମା ସହିତ ସପ୍ତମ ବେତନ ଲାଗୁ କରାଯାଉ। ତତ୍ ସହିତ ଅବସର ପରେ ଶିକ୍ଷକମାନେ କେମିତି ପୁରୁଣା ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ନେଇ ସରକାର ମଧ୍ୟ ଘୋଷଣା କରନ୍ତୁ। ନଚେତ୍ ଶିକ୍ଷା ବ୍ୟବସ୍ଥା ଆଗାମୀ ଦିନରେ ଓଡ଼ିଶାରେ ନିମ୍ନସ୍ତରକୁ ଯାଇପାରେ। ତେଣୁ ସରକାର ଏହାକୁ ବିଚାର କରନ୍ତୁ ଏବଂ ଯଥାଶୀଘ୍ର ଓଷ୍ଟା ସଂଗଠନ ସହିତ ଡାକି ଆଲୋଚନା କରନ୍ତୁ ଏବଂ ସେମାନଙ୍କ ଦାବି ପୂରଣ କରନ୍ତୁ, କାହିଁକିନା ଆସନ୍ତାକାଲି ଦଶମ ପରୀକ୍ଷା। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତଥା ଶିକ୍ଷକତାକୁ ଦୃଷ୍ଟିରେ ରଖି ତଥା ଶିକ୍ଷା ସମାଜକୁ ଦୃଷ୍ଟିରେ ରଖି ସରକାର ବିଚାର କରିବେ ବୋଲି ଆମର ଆଶା ଭରସା।
ଅଗଷ୍ଟ 9 ତାରିଖ ଠାରୁ ଆରମ୍ଭ ହୋଇଛି ଆନ୍ଦୋଳନ। ଆଜକୁ ଆଜି ସିନା କାଲି ପରୀକ୍ଷା ହେବ, କିନ୍ତୁ ସରକାରଙ୍କ ହାତରେ ବହୁତ ସମୟ ଥିଲା। ସରକାର ଯଦି ସମସ୍ୟା ସମାଧାନ କରିଥାନ୍ତେ।
ଆଜି ଯଦି ଆଲୋଚନା କରିକି ଆଲୋଚନା ସଫଳ ହୁଏ, ପ୍ରତିଶ୍ରୁତି ମିଳେ, ପରୀକ୍ଷା ପରିଚାଳନା ପାଇଁ ସହଯୋଗ କରିବେ କି?
ହଁ, ଯଦି ପ୍ରତିଶ୍ରୁତି ମିଳେ, ସକାରାତ୍ମକ ପ୍ରତିଶ୍ରୁତି ମିଳେ, ଏକ ଲିଖିତ ପ୍ରତିଶ୍ରୁତି ମିଳେ ବା ସରକାର କିଛି ଘୋଷଣାନାମା କରନ୍ତି, ଯେମିତି ଅନ୍ୟାନ୍ୟ ସବୁ ଘୋଷଣା ରାତି ଅଧିଆ ହେଇଯାଉଛି, ସେମିତି ଯଦି ଘୋଷଣା କରନ୍ତି, ତାହେଲେ ନିଶ୍ଚିତ ପିଲା ଛାତ୍ରଛାତ୍ରୀ ଆମର, କିନ୍ତୁ ଭାଗ୍ୟଟା ବି ତ ଆମର, ଆମେ ଯଦି ଭବିଷ୍ୟତଟା ବି ତ ଆମର। ଯେତେବେଳେ ଅନ୍ଧକାର ଆକାଶଟା, ଯେତେବେଳେ ଅନ୍ଧକାର, ଦୁଃଖ ଦୁର୍ଦ୍ଦଶା ଭିତରେ ଯେତେବେଳେ ଅନ୍ଧକାରଚ୍ଛନ୍ନ କୁହୁଡ଼ି, ସେତେବେଳେ କ'ଣ ନିଷ୍ପତ୍ତି ନେବୁ? ଏଇ ଯଦି କେହି ଭାବୁଥାଏ ଯେ ଜୀବନଠାରୁ ଜୀବିକାକୁ ସବୁଦିନ ଚିରଦିନ ପାଇଁ ବିଚ୍ଛିନ୍ନ କରି ରଖାଯାଉ, ତାହେଲେ ମୁଁ କହିବି ଏଇଟା ଠିକ୍ ନୁହଁ।
ନା, ମୁଁ ଗୋଟେ ଟଙ୍କା ବି ଦରମା ପାଇନାହିଁ। ମୁଁ 194 କେଡର ସ୍କୁଲର ଜଣେ ଶିକ୍ଷୟିତ୍ରୀ, 30 ବର୍ଷ ଧରି ବିନା ମୂଲ୍ୟରେ ଖଟି ଚାଲିଛି। ମୋ ଦେଶ ଯଦି ମୋ ଦେଶ ବା ମୋ ରାଜ୍ୟ ଗରିବ ହୁଏ, ମୁଁ କ'ଣ ଛାଡ଼ି ଦେଇକି ଆମେରିକା ପଳେଇବି କି? ତେଣୁ ମୋର ଯେଉଁ ଗୋଟେ ଶିକ୍ଷାଦାନ କରିବାର ମହତ ଉଦ୍ଦେଶ୍ୟ ବା ଇଚ୍ଛା, ସେଇ ଇଚ୍ଛାକୁ ବଳବତ୍ତର କରିକି ରଖିବା ପାଇଁ ମୁଁ ଏପର୍ଯ୍ୟନ୍ତ ଚାଲିଛି।